मेडल आए एआईयू में रग्बी चैंपियनशिप। हमारा जो यूनिवर्सिटी है, वो लवली प्रोफेशनल यूनिवर्सिटी है फगवाड़ा से, पंजाब से। लास्ट टाइम भी हम चैंपियन रहे हैं। इस बार भी हम अपनी चैंपियनशिप को डिफेंड करते हुए गोल्ड मेडल के साथ जा रहे हैं।
ये प्लेग्राउंड बहुत ही अच्छा है। मैं किट को बहुत धन्यवाद देना चाहती हूँ कि उन्होंने इतना अच्छा ऑर्गेनाइज़ किया। हम लोग को रहने के लिए ग्राउंड, सब कुछ बहुत अच्छा इधर फैसिलिटी था। इसके लिए किट को बहुत बहुत धन्यवाद।
ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଏମ୍ଜିଏମ୍ ମିନେରାଲ୍ସର ଅଧ୍ୟକ୍ଷ ତଥା ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ପଙ୍କଜ ଲୋଚନ ମହାନ୍ତି, ଭାରତୀୟ ବ୍ୟାଡମିଣ୍ଟନ ସଂଘର ଉପସଭାପତି ଶେଖର ବିଶ୍ୱାସ, ଭାରତୀୟ ବ୍ୟାଡମିଣ୍ଟନ ସଂଘର ଯୁଗ୍ମ ସମ୍ପାଦକ ତଥା ଭାରତୀୟ ପାରା ବ୍ୟାଡମିଣ୍ଟନ ସଂଘର ଅଧ୍ୟକ୍ଷ ପ୍ରଭାକର ରାଓ, ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ନୀଲେନ କୁମାର ପ୍ରମୁଖ ଯୋଗଦେଇ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ସର୍ବଦା ପ୍ରୋତ୍ସାହନ ଦେଇ ଆସୁଥିବାରୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କିଟ୍ କ୍ରୀଡ଼ାର ଉନ୍ନତି ପାଇଁ ପ୍ରୟାସ କରୁଛି ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ।
Thanks to all the officials, all the organizers, and also I feel privileged to witness the final where the Odisha team won in the mixed doubles. We will be hosting the Hockey Men's World Cup for the second time and consecutively after 2018 in coming 2023. And I also welcome you all to witness all those mega events at Bhubaneswar as well as Rourkela.
Today the Odisha team got the gold medal because of the Honorable Chief Minister Naveen Patnaik ji, who has been promoting sports like anything and creating center of excellence for badminton and many others. We are happy that it has come through the effort of Honorable Chief Minister of Odisha, Naveen Patnaik.
କିଟ୍ରେ ଅନୁଷ୍ଠିତ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ପୁରୁଷ ମହିଳା ଯୋଗାସନ ଚାମ୍ପିୟନସିପ୍ 2022-23ରେ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 3000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗ ଦେଇଥିଲେ। ସେହିଭଳି ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ପୁରୁଷ ଓ ମହିଳା ସନ୍ତରଣ ଚାମ୍ପିୟନସିପ୍ରେ ମଧ୍ୟ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 2000ରୁ ଉର୍ଦ୍ଧ୍ୱ ଖେଳାଳି, କୋଚ୍ ଏବଂ ଅଭିଭାବକ ଯୋଗ ଦେଇଥିଲେ। Hockey Khelo India Youth Games qualification tournament 2022ରେ ମଧ୍ୟ 1000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ସରକାରଙ୍କ ଯୁଗ୍ମ ସଚିବ ଶୈଳେନ୍ଦ୍ର କୁମାର ଜେନା, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, ଓଡ଼ିଶା ହକି ଆସୋସିଏସନର ସାଧାରଣ ସମ୍ପାଦକ ସନାତନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଖେଳାଳି ଏବଂ ଅଫିସିଆଲ ରହିବା ପାଇଁ କିଟ୍ର ବିଭିନ୍ନ ହଷ୍ଟେଲ ଏବଂ ଗେଷ୍ଟ ହାଉସ୍ରେ ବ୍ୟବସ୍ଥା କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ରହିବା ସମୟରେ ଖେଳାଳି ଏବଂ ଅଫିସିଆଲଙ୍କ ଯେଭଳି କିଛି ସମସ୍ୟା ନ ହୁଏ, ସେଥିପ୍ରତି ଯତ୍ନବାନ ରହିବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ହସ୍ପିଟାଲିଟି ବିଭାଗ ଏବଂ କ୍ରୀଡ଼ା ବିଭାଗକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ଇନପୁଟ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।